ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଖେଚୁଡ଼ି। ତା ପାଇଁ ଖେଚୁଡ଼ି ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଏବେ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ପୁରା ପୁରା ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ ଜିନିଷ ରଖିଦେଇଛି। କ'ଣ କ'ଣ ରଖିଛି ଏଠି? ରଖିଛି ଭଣ୍ଡା ଆଉ ବିନ୍, ଗାଜର, କଖାରୁ, ତେଜପତ୍ର ଆଉ 3ରୁ 4ଟି ଲବଙ୍ଗ। ଆଉ ଏଠି ରଖିଛି କିଛି ହଳଦୀ, ମୁଗ ଡାଲି, ଅରୁଆ ଚାଉଳ, ଲୁଣ, ଚିନି, ଗୁଆ ଘିଅ। ଚାଉଳକୁ ଭଲ ଭାବରେ ଧୋଇଦେବା ଆଉ ମୁଗ ଡାଲିକି ମୁଁ ଟିକେ ଧୋଇ ଦେଇକି ତାପରେ ଆମେ ତାକୁ ପ୍ରେସରରେ ଦେବା। ଚାଉଳକୁ ପୁରା ଭଲ ଭାବରେ ଧୋଇ ନେଇଛି, ପରିବାକୁ ବି ଭଲ ଧୋଇ ଦେଇଛି ଆଉ ମୁଗ ଡାଲିକି ଧୋଇକି ରଖିଛି। ଏବେ ମୁଁ ଚାଉଳ ନେଇଛି କେତେ? 2 ଗ୍ଲାସ୍, ଆଉ ମୁଗ ଡାଲି ନେଇଛି ଅଧ କପ୍, ଅଧ କପ୍ରୁ ଟିକେ ଅଧ କପ୍ ନେଇଛି। ଏବେ ଆମେ କ'ଣ କରିବା? ଆ ଦେହରେ ପ୍ରେସରରେ ଆମେ ଏବେ ଚାଉଳକୁ, ଯେଉଁ ଚାଉଳକୁ ଧୋଇକି ରଖିଛେ, ତାକୁ ଆମେ ଦେଇଦେବା। ତା ସାଙ୍ଗରେ ମୁଗ ଡାଲିକି ମଧ୍ୟ ଦେଇଦେବା। ଆମେ ମୁଗ ଡାଲିକି ବି ଦେଇଦେଲି। ତା ଦେହରେ ଦେଇଦେବା ପରିବା, ଯାହା ରଖିଥିଲି ସବୁ ପରିବା। ମୁଗ ଡାଲି, ଚାଉଳ ଦେଇଦେଇଛି। ଏବେ ତା ଦେହରେ ଦେବା ପରିବା। ପରିବାକୁ ଧୋଇକି ରଖିଥିଲି, ଏବେ ତା ଦେହରେ ସବୁ ପରିବା ଦେଇଦେଲି। ତା ଦେହରେ ଦେବା ଅଳ୍ପ କିଛି ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେଇଦେବା। ଅଳ୍ପ ଗୋଟେ ଚାମଚ ହଳଦୀ, ତାପରେ ଆମେ ତା ଦେହରେ ପକାଇଦେବା ଯେଉଁଥିରେ ତେଜପତ୍ର ଆଉ ଲବଙ୍ଗ। ଏବେ ଆମେ ତା ଦେହରେ ସ୍ୱାଦ ଅନୁଯାୟୀ ଚିନି ଦେବା। ଏବେ ଆମେ ତା ଦେହରେ 2 ଗ୍ଲାସ୍ ଚାଉଳ ନେଇଥିଲି ଆଉ ଅଧ ଗ୍ଲାସ୍ ମୁଗ ଡାଲି ନେଇଥିଲି। ମୁଁ ଏବେ ତା ଦେହରେ 2 ଗ୍ଲାସ୍ ଚାଉଳ, ତାର ଡବଲ୍ ହିଁ ପାଣି ଦିଆଯିବ। ମୁଁ ଯେ 2 ଗ୍ଲାସ୍ ଚାଉଳ ନେଇଥିଲି, ମୁଁ 4 ଗ୍ଲାସ୍ ପାଣି ଦେବି। ତା ଦେହରେ ପାଣି ଦେଇଦେଲି। ପାଣି ଦେଇ ଏବେ ମୁଁ ତାକୁ ଢାଙ୍କଣ ଲଗାଇ ବସାଇଦେବି। ଗ୍ୟାସ୍କୁ ଲଗାଇଦେବା। ଗ୍ୟାସ୍ ଲଗାଇ ଦେଇ ଆମେ ପ୍ରେସରକୁ ବସାଇଦେବା। ଖେଚୁଡ଼ି ହେବା ପାଇଁ ଆମକୁ 15 ମିନିଟ୍ ଭଳି ଲାଗିବ। 2ଟା ସିଟି ଆସିଲା ପରେ ମୁଁ ତାକୁ ବନ୍ଦ କରିବି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଖେଚୁଡ଼ି ହେଲା, କେମିତି କ'ଣ ହେଉଛି। ତାପରେ ଆମେ ଦେଖିବା 15 ମିନିଟ୍ ପରେ ପୁରା ରେଡ଼ି ହେଇଛି। ମୁଁ 2ଟା 3ଟା ସିଟି ଦେଲା ପରେ ମୁଁ ତାକୁ ଓହ୍ଲେଇ ଆଣିଛି, ଓହ୍ଲେଇ ଦେଇଛି। ଓହ୍ଲେଇ ଦେଲା ପରେ ଦେଖନ୍ତୁ, ଏ ପୁରା ଖେଚୁଡ଼ି ଗୁଡ଼ା ଯେମିତି ହେବା ଦରକାର ସେମିତି ହେଇଯାଇଛି। ଏବେ ଆମେ ଆ ଦେହରେ ଘିଅ ଆଉ ଜିରାର ଛୁଙ୍କ ଦେଇଦେବା। ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କିନା ମୁଁ 1 ଚାମଚ ଗୁଆ ଘିଅ ଦେଇଦେବି। ଘିଅ ଟିକେ ଗରମ ହେଇଗଲା ପରେ, ଆପଣମାନେ ଯେଉଁମାନଙ୍କୁ ଘିଅ ଭଲ ଲାଗେନି, ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଟିକେ ଗରମ ହେଇଗଲା ପରେ ଆମେ ଆ ଦେହରେ ଏବେ ଆମେ ତା ଦେହରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଦେଇଦେବା। ସେଥିରେ ଅଳ୍ପ କିଛି ଜିରା, ତ ଭଲ ଭାବରେ ଫୁଟିଗଲେ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ୟାକୁ ନେଇ ଆମେ କ'ଣ କରିବା ନା ଖେଚୁଡ଼ିରେ ଦେଇ ଢାଳିଦେବା।
ତାକୁ ଭଲ ଭାବେ ଏବେ ଗୋଳେଇ ଦେବା। ଏବେ ଆମର ଖେଚୁଡ଼ି ରେଡ଼ି। ବାହାର କରିଦେଇଛି ଗୋଟେ ଜାଗାକୁ। ଏବେ ଆମର ପୁରା ଖେଚୁଡ଼ି ରେଡ଼ି ହେଇଯାଇଛି। ଆଉ ଏଇଭଳି ଖେଚୁଡ଼ି ପୁରା ଓଷା ବାର ଆପଣମାନେ ସବୁଥିରେ କରିକି ଖାଇପାରିବେ। ଆଉ ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ଟେଷ୍ଟ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।